ଶେଷରେ ବିଜେପିର ବିଧାନସଭାର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ମାଲକାନ ନିର୍ବାଚନ ମଣ୍ଡଳୀରୁ ନରସିଂହ ମାଡକାମୀକୁ ଦଳ ଭରସା କରିଛି, ଅର୍ଥାତ୍ ତାଙ୍କୁ ପ୍ରାର୍ଥୀ ତାଲିକାରେ ତାଙ୍କ ନାଁ ପ୍ରକାଶ ପାଇଛି। ଆମ ସହିତ ଅଛନ୍ତି ନରସିଂହ ମାଡକାମି, ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ ଆପଣ? ଅନେକ ଅନେକ ଶୁଭେଚ୍ଛା। ଅନେକ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ତା ଭିତରୁ ଆପଣଙ୍କୁ ଦଳ ଭରସା କରିଛି, ଆପଣ ନାଁରେ ମୋହର ମାରିଛି, ଏହା କିଭଳି ଦେଖୁଛନ୍ତି?
ଆଜି ଇଲେକ୍ଟ୍ରୋନିକ ମିଡିଆ ଏବଂ ସମସ୍ତ ଭାରତୀୟ ଜନତା ପାର୍ଟି ଏବଂ ଜିଲ୍ଲା ନେତୃତ୍ୱ, ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ମୋତେ ଭରସା କରିଥିବାରୁ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୁଁ ନିଶ୍ଚିତ ଭାବେ ଆଗକୁ ଯେଉଁ ରାଜ୍ୟର ବା ଜିଲ୍ଲାର ମୌଳିକ ସମସ୍ୟା ଯେଉଁ ଅଛି, ଯେଉଁ କନେକ୍ଟିଭିଟି ରାସ୍ତାର କଥା କୁହନ୍ତୁ, ରେଲୱେ ଲାଇନର କଥା କୁହନ୍ତୁ ଏବଂ ଡିଜିଟାଲ କନେକ୍ଟିଭିଟି କଥା କୁହନ୍ତୁ, ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ନିଶ୍ଚିତ ଭାବେ ମୁଁ ପ୍ରତିଶ୍ରୁତିବଦ୍ଧ, ମୁଁ ନିଶ୍ଚିତ କାମ କରିବି ବୋଲି ଆଶା କରୁଛି। ଗତ 10 ବର୍ଷ ଧରି ମୁଁ ସେମାନଙ୍କ ସାଙ୍ଗରେ ମିଶିକିରି ଅଛି ବା ମୋର ଖୟା ଭାଇମାନଙ୍କ ସାଙ୍ଗରେ ମିଶିକିରି ଅଛି। ନିଶ୍ଚିତ ଭାବେ ସେମାନେ ଠିକ ମତଦାନ କରି ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରିବେ ବୋଲି ମୋର ଆଶା।
ଆପଣ ନିଜେ ଆଦିବାସୀ ସମ୍ପ୍ରଦାୟର, ପ୍ରକୃତରେ ଦେଖୁଛନ୍ତି ଏଠି ସେଭଳିଆ କିଛି ଉନ୍ନତି ହୋଇପାରିନି। ଆଦିବାସୀ ସମ୍ପ୍ରଦାୟକୁ ନେଇ କଣ ତାଙ୍କ ଭିତରେ ଯୋଉ ଉନ୍ନତି ହୋଇପାରିନି, ତାଙ୍କ ଭିତରେ କଣ ଲାକୁନା ଅଛି, ଆଗେ ତାଙ୍କ ପାଇଁ ଆପଣ କଣ କରିବେ? ମୁଖ୍ୟତଃ ଆଦିବାସୀ ମାନଙ୍କୁ ଆଗ ଧାଡ଼ିରେ କେମିତି ଆଣିବେ, ତାଙ୍କ ପାଇଁ କଣ ଚିନ୍ତା କରିବେ?
ଆଦିବାସୀ ମାନଙ୍କର ସମସ୍ୟା ପାଇଁ ମୁଁ ଆଦିବାସୀ ଖୟା ସମ୍ପ୍ରଦାୟର, ମୁଁ ପ୍ରଥମେ ଆଦିବାସୀ ଗାଁରେ ଯାଇ ମୋର ଆଦିବାସୀ ଭାଇମାନଙ୍କର ସମସ୍ୟା କଣ ଅଛି ଅନୁଧ୍ୟାନ କରି ସେ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଚିନ୍ତା କରିବି।
ଦେଖନ୍ତୁ, ଦାଦନ ଗୋଟେ ମୁଖ୍ୟ ସମସ୍ୟା ରହିଛି ମାଲକାନଗିରିର। ଅଧିକାଂଶ ଆଦିବାସୀ ମାନେ ସେମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ତାଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରୁନି।
ଭାରତୀୟ ଜନତା ପାର୍ଟିର ସରକାର ଯଦି ଓଡ଼ିଶାରେ ଗଠନ ହୁଏ, ନିଶ୍ଚିତ ଭାବେ ଏହି ସମସ୍ୟାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ମୋର ଯୋଉ ଦାଦନ ଖଟିବା ପାଇଁ ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡୁ ଯୋଉ ଭାଇମାନେ ଯାଉଛନ୍ତି, ସେଟାକୁ କେମିତି ଆର କମ କରାଯିବ ସେଟା ପାଇଁ ମୁଁ ଚେଷ୍ଟା କରିବି।
ଦେଖନ୍ତୁ, ବଳଭଦ୍ର ମାଝୀ ପ୍ରାର୍ଥୀ ହୋଇଛନ୍ତି, ସେ ସମୟରେ ରେଲୱେ ପାଇଁ ସିଏ ଭିତ୍ତିପତ୍ର ସ୍ଥାପନ କରିଥିଲେ, କିନ୍ତୁ ବର୍ତ୍ତମାନ ସେ କାମ ଆରମ୍ଭ ହୋଇପାରିଲାନି।
ଆମ ସରକାର ଆସିଲେ ନିଶ୍ଚିତ ଭାବେ ଆମେ ଜମି ଅଧିଗ୍ରହଣ କରିବୁ ଏବଂ ରେଲୱେ କନେକ୍ଟିଭିଟି ପାଇଁ ଯଥାଶୀଘ୍ର କାମ ଆରମ୍ଭ କରିବୁ।
ଆପଣ ଶୁଣୁଥିଲେ, ଆଦିବାସୀ କୁହନ୍ତୁ, ବଙ୍ଗୀୟ କୁହନ୍ତୁ, ତାଙ୍କ ପାଖକୁ ଯିବେ ପ୍ରାର୍ଥୀ ଏବଂ କିଭଳି ତାଙ୍କର ମୁଦ୍ଦା ରହିଛି ଲୋକଙ୍କ ପାଖରେ ପହଞ୍ଚିବେ ଏବଂ କେତେ ଦୂର ଫଳପ୍ରଦ ହେବେ, କେତେ ଦୂର ବିଜୟ ହେବେ, ତାହା ଫଳ ପ୍ରକାଶ ପାଇଲା ପରେ ହିଁ ଜଣାପଡ଼ିବ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।